କଟକ ସହରକୁ ଅବଦାନ ଦେଇ ଜାତୀୟ ମାନଚିତ୍ରକୁ ନେଇଛନ୍ତି, ସେଇ ମହାନ ବ୍ୟକ୍ତିତ୍ୱଙ୍କ ସ୍ମୃତିରେ କଟକ ମହାନଗର ନିଗମ ନିଷ୍ପତ୍ତି କରିଛି ତାଙ୍କ ନାଁରେ ପାର୍କ ପ୍ରତିମୂର୍ତ୍ତି କରି ଗୌରବାନ୍ୱିତ କରିବୁ। କଟକ ସହରକୁ ଆହୁରି ଆଗକୁ ନେବା ପାଇଁ ନୂଆ ପିଢ଼ି ପାଖରେ ଗୋଟେ ଆତ୍ମବିଶ୍ୱାସ ତିଆରି କରିବୁ ଯେ କଟକ ସହରକୁ ଯେଉଁମାନେ ଅବଦାନ ଦେଇଛନ୍ତି। ଆମେ ଗତ କେଇ ଦିନ ପୂର୍ବରୁ, ମାସେ ପୂର୍ବରୁ ତ୍ରିଲୋଚନ କାନୁନଙ୍କର କରିଥିଲୁ, ଆଜି ବସନ୍ତ ବାବୁଙ୍କର କରୁଛୁ, ତାପରେ ଜାନକୀ ବାବୁଙ୍କର କରୁଛୁ, ତାପରେ ଆମେ ଆଙ୍କର ବି କରୁଛୁ, ବିନୋଦ କାନୁନଙ୍କର ଖୁବ୍ ନିକଟରେ ହେଉଛି, ଏବଂ ସେଠି ନବକିଶୋର ଚୌଧୁରୀ ଏବଂ ନନ୍ଦିନୀ ଶତପଥୀ ଏମାନଙ୍କର ମଧ୍ୟ ପ୍ରତିମୂର୍ତ୍ତି କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି କରି ପ୍ରକ୍ରିୟାରେ ଅଛୁ। ସ୍ୱାଧୀନତା ସଂଗ୍ରାମୀ ପାର୍କ ଗୋଟିଏ କରୁଛୁ ସିଡିଏରେ, ଯେଉଁଥିରେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ କଟକରୁ ଅବଦାନ ଦେଇଛନ୍ତି ତାଙ୍କର ପ୍ରତିମୂର୍ତ୍ତି ହେବ। କଟକ ସହରକୁ ଯେଉଁମାନେ ଅବଦାନ ଦେଇଛନ୍ତି ଅତୀତରେ ଆଉ ଗୌରବାନ୍ୱିତ କରିଛନ୍ତି ତାଙ୍କୁ ସମ୍ମାନିତ କରିବୁ। ନୂଆ ପିଢ଼ି ପାଖରେ ତାଙ୍କର ବାର୍ତ୍ତା ଆମେ ରଖିବୁ। କଟକକୁ ଆହୁରି ଗୌରବାନ୍ୱିତ କରିବା ପାଇଁ ସେମାନେ ଭବିଷ୍ୟତରେ ଆହୁରି ସଂକଳ୍ପବଦ୍ଧ ହେବେ। ଏ ପ୍ରକ୍ରିୟାରେ ମହାନଗର ନିଗମ ପୁରା ଅଗ୍ରସର ହେଇ କାମକୁ ତ୍ୱରାନ୍ୱିତ କରୁଛି।
ଆମେ ଇତିହାସକୁ ପଢ଼ିଛୁ। ଆମର କଟକ ଇତିହାସରେ ଗୋଟେ ଶବ୍ଦ ଅଛି ଯେ ବାଇମୁଣ୍ଡି, ଇଏ ଇତିହାସର ଶବ୍ଦ। କିନ୍ତୁ ଇଏ ଯୁଗରେ ଯଦି କଟକର ବାଇମୁଣ୍ଡି ବୋଲି କାହାକୁ ଆଖ୍ୟାୟିତ କରାଯାଇପାରିବ, ସେ ହେଉଛନ୍ତି ସ୍ୱର୍ଗତ ବସନ୍ତ ବିଶ୍ୱାଳ। ଏ କଟକର ଯେତେ ନବୀକରଣ ହେଇଛି, ଏ ସବୁ ତାଙ୍କରି ସମୟରେ ହେଇଛି। ଅତ୍ୟନ୍ତ ପ୍ରତିଭାଶୀଳ ପ୍ରତିଭାବାନ ବ୍ୟକ୍ତିତ୍ୱ ଥିଲେ, ଯିଏ ଏକା ସାଙ୍ଗରେ ମୁଁ ଭାବୁଛି irrigation, finance, urban, mines, minerals ଏମିତି ଗୁରୁତର ବିଭାଗକୁ ଯିଏ ନିଜ ହାତରେ ରଖିଥିଲେ, ସେ କିନ୍ତୁ କଟକକୁ ଉତ୍ଥାନ କରିବାରେ, ଆଜି କଟକରେ ରିଙ୍ଗ ରୋଡ଼ ଗଠନ ହେବାରେ ଏବଂ ଆଜି ଯେତେ ଫ୍ଲାଏଓଭର ହେଇଛି ଆପଣଙ୍କର କଲେଜ ଛକରେ ଆମେ ଯେଉଁ ଫ୍ଲାଏଓଭର ଦେଖୁଛୁ ତାଙ୍କରି ଦେନ୍, ଆଜି ପାନ୍ଥନିବାସ ତାଙ୍କରି ଦେନ୍, ଆଜି ଏଇ ପାଖରେ ଆମ ପାଖରେ ମୂକ ସାକ୍ଷୀ ଭଳି ସରଳା ଭବନ ଠିଆ ହେଇଛି, ସରଳା ଭବନର ପ୍ରତିଷ୍ଠାତା ସିଏ। ଆପଣଙ୍କର ଶୌଚାଳୟର କନସେପ୍ଟ ବାଦାମବାଡ଼ିରେ ତିଆରି କରିବା ଲୋକ ସିଏ। ତେଣୁ ତାଙ୍କର ଯାହା ଅବଦାନ ଅଛି କଟକ ସହର ପ୍ରତି, ଇଏ ବିଗତ ଆମେ ଯଦି ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ନେତାଙ୍କ ଗଣନା କରିବା, ସେ ନେତାଙ୍କ ଗଣନାରେ କେହି ବି ଆପଣଙ୍କର ବସନ୍ତ ବିଶ୍ୱାଳଙ୍କ ପାସଙ୍ଗରେ ଆସିବେ ନାହିଁ। ତେଣୁ ଇଏ ଭଳି ଅଦ୍ୱିତୀୟ ବ୍ୟକ୍ତିଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରୁଛନ୍ତି ଆମର ମାନନୀୟ ମେୟର ସମ୍ମାନନୀୟ ସୁଭାଷ ସିଂ ଭାଇ, ଯିଏ ସବୁବେଳେ ସବୁ ଦଳର ବ୍ୟକ୍ତିକୁ ସମ୍ମାନ ଦେବା ତାଙ୍କର କାର୍ଯ୍ୟ ଅଟେ। ଏବଂ ସମସ୍ତେ ସମୟର ଚକ୍ରରେ ପରିବର୍ତ୍ତନଶୀଳ ହୁଅନ୍ତି ଆଉ ସମସ୍ତଙ୍କ ଦାୟିତ୍ୱ ସରେ, କିନ୍ତୁ ଦାୟିତ୍ୱ ସରିଲା ପରେ ସମସ୍ତେ ଭୁଲି ଯାଆନ୍ତି। କିନ୍ତୁ ସୁଭାଷ ସିଂ ଗୋଟେ ବ୍ୟକ୍ତି ଯିଏ ସମସ୍ତଙ୍କୁ କଟକ ସହରରେ ମନେ ପକାଇବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଇଏ ବହୁତ ବଡ଼ ଆଜି କାର୍ଯ୍ୟକ୍ରମ ହେଇଛି, ଇଏ ସବୁ ରାଜନୈତିକ ଦଳକୁ ସମ୍ମାନ ହେଇଛି, ଇଏ କଟକର ସାଧାରଣ ଜନତାଙ୍କୁ ସମ୍ମାନ ହେଇଛି, ଇଏ ସମସ୍ତ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ମନରେ ଆଶା ଭରି ଦେଇଛି, ଯଦି ଭଲ କାମ କରେ ଆଜି ନହେଲେ କାଲି, କାଲି ନହେଲେ ପରଦିନ ମୋ ପାଇଁ ସମାଜରେ ଗୋଟେ ସ୍ଥାନ ଅଛି, ସେ କୌଣସି ନା କୌଣସି ଜାଗାରେ ମୋର ବି ଦିନ ପାଳନ ହେବ। ଇଏ ସୁଭାଷ ସିଂ ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି, ଏ ବାର୍ତ୍ତା ସମସ୍ତଙ୍କ ପାଇଁ ଉପାଦେୟ ଅଟେ।
ନାଇଁ, ଆମର କାଉନସିଲରେ କଟକ ମହାନଗର ନିଗମ ତରଫରୁ ମେୟର, କମିଶନର ଏବଂ ଯେତେ ଚେୟାରମ୍ୟାନ୍ ଅଛନ୍ତି, କର୍ପୋରେଟର ମାନେ ଅଛନ୍ତି, ଆମର ଗୋଟେ ଦୀର୍ଘ ଦିନର ଅଭିଳାଷ ଥିଲା ଯେ କିଛି ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିକୁ, ଯେଉଁମାନଙ୍କର କଟକ ସହର ପ୍ରତି ଅବଦାନ ଥିଲା, ତାକୁ ଆମେ ଉନ୍ମୋଚନ କରିବା। ତେଣୁ ପ୍ରଥମେ ତ୍ରିଲୋଚନ ବାବୁଙ୍କର କରାହେଇଥିଲା, ସମୀର ଦେଙ୍କର କରିଥିଲେ, ନିବେଦିତା ପ୍ରଧାନଙ୍କ କରାହେଇଥିଲା, ବର୍ତ୍ତମାନ ବସନ୍ତ ବିଶ୍ୱାଳଙ୍କ କରାହେଇଥିଲା। କିନ୍ତୁ ବସନ୍ତ ବିଶ୍ୱାଳଙ୍କ କ୍ଷେତ୍ରରେ ମୁଁ ଏତିକି କହିବି, ଆପଣ ଦେଖୁଥିବେ ଏଇ ପାଖାପାଖି ଆପଣ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ଆମର ଶାରଳା ଭବନ ଅଛି, ସାହିତ୍ୟ ସଂସଦ ପାଇଁ ସେ ସେଟାକୁ ତିଆରି କରିଥିଲେ, ରିଙ୍ଗ ରୋଡ଼ ତିଆରି କରିଥିଲେ, ଏଇ ପାଖରେ 500 ମିଟର ଦୂରରେ ଅଛି। ଚମ୍ପାବନ ବୋଲି ଗୋଟେ ଗାର୍ଡ଼େନ୍ ତିଆରି ହେଇଥିଲା, ଯେଉଁଟାକି ତାଙ୍କ ପରିକଳ୍ପନା ବହୁତ ଥିଲା। ସେ ସେତେବେଳେ ବୃନ୍ଦାବନ ଗାର୍ଡ଼େନରୁ ଏଇଟା ଦେଖିକି ସେଇ କନସେପ୍ଟରେ ଏଇଟା କରିଥିଲେ ଏବଂ ଇଣ୍ଡୋର ଷ୍ଟାଡ଼ିୟମ୍ ଚାରିପଟେ ଏଇଭଳି ପ୍ରୋଗ୍ରାମ ତାଙ୍କର ଥିଲା। ସମୟ ସେଟା ହେଇପାରି ନାହିଁ, କିନ୍ତୁ ତାଙ୍କ ଅବଦାନ ଏବଂ କଟକ ସହରରେ ଯେତେ ବରପୁତ୍ର ଅଛି ସେମାନଙ୍କର ଅବଦାନକୁ ପାଥେୟ କରିକି ଏଇଭଳି ପ୍ରତିମୂର୍ତ୍ତି ଆମେ ସ୍ଥାପନ କରି ଚାଲିଛୁ।